ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଇଚ୍ଛା ବିହୀନ ଜୀବନ, ଲକ୍ଷ୍ୟବିହୀନ ଯାତ୍ରା, ସ୍ୱାଦହୀନ ଖାଦ୍ୟ, ପ୍ରେମହୀନ ସମ୍ପର୍କ, ଏ ସମସ୍ତେ ଗୋଟେ ପ୍ରକାର। ତା ସାଥିରେ ଆଉ ଗୋଟେ କଥା ଯୋଡ଼ି ଦିଅନ୍ତୁ ଯେ ଅଚଳନ୍ତି ପଇସା। ଯେଉଁ ସମ୍ପର୍କରେ ଇନର ରିଲେସନସିପ୍, ମାନେ ଭିତରର ସ୍ୱର ସହିତ ସ୍ୱର ମିଶିବା ଏବଂ ଭିତରର ସ୍ୱର ସହିତ ସ୍ୱର ଯୋଡ଼ି ହେବା ଯଦି ନାହିଁ ନା, ସେ ସମ୍ପର୍କ ନାହିଁ। କଳା ଧଳା ଚମଡ଼ାର ସମ୍ପର୍କ କେତେ ଦିନ? ଯିଏ କଳା ଧଳା ଚମଡ଼ାକୁ ନେଇ ସମ୍ପର୍କ ଯୋଡ଼େ, ତା ପାଖରେ ଚମଡ଼ାର ରଙ୍ଗ ବଦଳିଗଲେ ସମ୍ପର୍କର ସଂଜ୍ଞା ବଦଳିଯାଏ। ବା ଆମେ ଯେମିତି ଯାଉନେ, ଏ ଶାଢ଼ୀଟା ଭଲ ଦେଖାଯାଉନି, ଆର ଶାଢ଼ୀଟା ମୋତେ ଦରକାର, ସେ ଶାଢ଼ୀଟା ମୋତେ ଭଲ ଦେଖାଯାଉନି, ଆର ଶାଢ଼ୀଟା ଦରକାର। କିନ୍ତୁ ଗୋଟେ ଛୁଆକୁ ନେଇକରି ସାଙ୍ଗରେ ଯାଆନ୍ତୁ, ତା ମା ବହୁତ ଅସୁନ୍ଦର ହେଇଥାଉ, ଯେତେ ଅସୁନ୍ଦର ହେଇପାରେ, ଆପଣ ଯାଇ ଛାଡ଼ିଦେବେ, ଗୋଟେ ସୁନ୍ଦର ସ୍ତ୍ରୀ ଲୋକକୁ ତା ଆଗରେ ଛିଡ଼ା କରିଦେବେ, ସେ କହିବ ସେ ମୋ ମା ନୁହେଁ, ଇଏ ହେଉଛି ମୋ ମା। ସମ୍ପର୍କ, ଇନର ରିଲେସନସିପ୍। ହଜାର ଗାଈ ଅଛନ୍ତି, ବହୁତ ବଡ଼ ବଡ଼ ହୃଷ୍ଟପୃଷ୍ଟ ଗାଈ ଅଛନ୍ତି, ଗୋଟେ ଧେଡ଼ିଆ ଗାଈଟେ ଅଛି, ଗୋଟେ ବାଛୁରୀକି ଛାଡ଼ି ଦିଅନ୍ତୁ, ସେ ବୁଲିବାଲି ତାରି ମା ପାଖକୁ ଯିବ, ଆଉ କୌଣସି ଗାଈ ପାଖକୁ ଯିବନି। ଇନର ରିଲେସନସିପ୍ ଠିକ୍ ସେମିତି। ହଜାର ଚେହେରା ଆମେ ପ୍ରତିଦିନ ଦେଖେ, କିନ୍ତୁ ଗୋଟେ ଚେହେରା ଆମ ହୃଦୟରେ ବସେ, ସେ ଚେହେରା ଆମ ମନରେ ମଣିଷ ରହିଥିବା ଦରକାର। କିନ୍ତୁ ଏବେ ସମ୍ପର୍କ ସଂଜ୍ଞାହୀନ। ଏବେ ସମ୍ପର୍କର ଭିତ୍ତି ପକେଟ, ଏବେ ସମ୍ପର୍କର ଭିତ୍ତି କାଗଜର ଦସ୍ତାବିଜ, ଏବେ ସମ୍ପର୍କର ଭିତ୍ତି ଚାକିରି, ଏବେ ସମ୍ପର୍କର ଭିତ୍ତି ହେଉଛି ରୂପ। କିନ୍ତୁ ରାମଙ୍କ ପାଖରେ ସୂର୍ପନେଖା ବହୁତ ସୁନ୍ଦର ହେଇକି ଛିଡ଼ା ହେଲା, ସୀତାଙ୍କଠୁ 100 ଗୁଣ ସୁନ୍ଦର। କିନ୍ତୁ ରାମ କହିଲେ ମୋ ସୀତା ମୋ ପାଇଁ ଭଲ। ରାବଣ ଆସିଲେ, ସୀତାଙ୍କୁ ନେଇ ପଳେଇଲେ, ଯାହାକୁ ସୀତା ଚୋରି ଆପଣମାନଙ୍କ ଭାଷାରେ କହୁଛନ୍ତି। ରାମ ତ ରାଜପୁତ୍ର, ତାଙ୍କୁ କ'ଣ ଆଉ ସୁନ୍ଦର ସ୍ତ୍ରୀ ମିଳିନଥାନ୍ତା? ବାନର ସେନାକୁ ଧରି ଲଙ୍କା ସମୁଦ୍ରରେ ବନ୍ଧ ବାନ୍ଧି ତାଙ୍କୁ ଆଣିବାର କ'ଣ ଆବଶ୍ୟକ ଥିଲା? ଇନର ରିଲେସନସିପ୍, ଭିତରର ସମ୍ପର୍କ, ଯାହାକୁ ଓଡ଼ିଆରେ କୁହାଗଲା କେତେ ଦୂରେ କଇଁ କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦତା କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 11 ନଭେମ୍ବର 2023 ଶନିବାର, ଚିତ୍ରା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କନ୍ୟା ରାଶିରେ, କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ, ସୂର୍ଯ୍ୟୋଦୟ 5ଟା 52, ସୂର୍ଯ୍ୟାସ୍ତ 5ଟା 8 ମିନିଟ୍। ଆଜି ଧନ୍ୱନ୍ତରୀ ଜୟନ୍ତୀ ବୋଲି ଲିପିବଦ୍ଧ ଅଛନ୍ତି। ବୃଷ ରାଶି ପାଇଁ ଘାତ ଚନ୍ଦ୍ର, ବୃଷ ସିଂହ କନ୍ୟା ରାଶି ପାଇଁ ଘାତ ବାର। ରାହୁକାଳ 8ଟା 41ରୁ 10ଟା 6, ଗୁଳିକା କାଳ 5ଟା 52ରୁ 7ଟା 16, ଯମଗଣ୍ଡ 12ଟା 54ରୁ 2ଟା 19। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଚିତ୍ରା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ପଞ୍ଜିକାର ଚନ୍ଦ୍ରମାଙ୍କର ସ୍ଥିତି ଏବଂ ଟ୍ୟାରୋଟ୍ କାର୍ଡ଼ର ଅବସ୍ଥିତିକୁ ଆଧାର କରି ଆସନ୍ତୁ ପରଖିବା ଆଜିର ଦିନ। Seven of Cups, Two of Wands, Temperance। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ମେଷ ରାଶିର ବ୍ୟକ୍ତିମାନେ ଆଜି କୌଣସି କନଫ୍ଲିକ୍ଟକୁ ନିଜ ଭିତରେ ଆତ୍ମସାତ କରିବେନି, କୌଣସି କଣ୍ଟ୍ରୋଭର୍ସି ଭିତରେ ବନ୍ଦୀ ହେବେନି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭାବିବାକୁ, ଚିନ୍ତା କରିବାକୁ ବାଧ୍ୟ କରିବ ଆପଣଙ୍କୁ। ନିଜ ଚଏସ୍କୁ ନିଜେ ବାଛନ୍ତୁ, କାହାରି ଚଏସ୍ ସହିତ ଯାଆନ୍ତୁନି। ନିଜକୁ ଅନୁଶୀଳନ କରନ୍ତୁ, ଆଗକୁ ବଢ଼ନ୍ତୁ। ଆଜିର ଜୀବନ ସୁଖମୟ ହେବ ଆପଣଙ୍କ ପାଇଁ। ଇନଭେଷ୍ଟମେଣ୍ଟ କଲାବେଳେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ପ୍ରିୟ ସାଥୀ, ଏମାନଙ୍କ ସହିତ ସମୟର ବର୍ବାଦ ବିଲକୁଲ ବି କରନ୍ତୁନି।
ଖାଦ୍ୟ ପଦାର୍ଥ ପ୍ରତି ସତର୍କତା ଅବଲମ୍ବନ କରିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। The Magician, Knight of Wands, Three of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ସାହସୀ ହେବେ। ଆଜି ଦୂରସ୍ଥାନକୁ ଟ୍ରାଭେଲରେ ବି ଯାଇପାରନ୍ତି। ଇଚ୍ଛା କରୁଥିବା ଭଳି ମଣିଷ, ଇଚ୍ଛା କରୁଥିଲା ଭଳି ଜାଗା, ଇଚ୍ଛା କରୁଥିଲା ଭଳି ବସ୍ତ୍ର, ବାସଗୃହ, ଖାଦ୍ୟପେୟ ଇତ୍ୟାଦି ଦ୍ୱାରା ସମୟ ଆପଣଙ୍କୁ ଆପ୍ୟାୟିତ କରିପାରେ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ରାପିଡ଼ ପ୍ରୋଗ୍ରେସ୍ କୌଣସିଥିରେ ହେଇପାରେ। ଗୋଟେ ଲିମିଟେସନକୁ ରିଫ୍ୟୁଜ୍ କରି ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଗୋଟେ ଲିଡରସିପ୍ର ଦିନ, ନେତୃତ୍ୱ ନେବାର ଦିନ। ବହୁତ ଦୃଢ଼ତାର ସହିତ ଆପଣ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିପାରନ୍ତି। ଆମେ କହିପାରିବା ଆଜି ହଠାତ୍ କିଛି ବଦଳି ଯାଉଛି, ଯାହା ଆପଣଙ୍କର ସପକ୍ଷବାଦୀ ହେଉଛି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Five of Pentacles, Three of Wands, Three of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ବହୁତ ବେଶୀ ଲାଭଦାୟକ ହେବ ଆଜିର ଦିନ ଆପଣଙ୍କ ପାଇଁ। କର୍ମଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖବୋଧର ଦିନ ରହିବ। ମାନ ସମ୍ମାନର ଦିନ ରହିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆଜି ଜୀବନ ଆଡ଼କୁ ଗୋଟେ କ୍ରିଟିକାଲ ଷ୍ଟେପ୍ ଆପଣ ନେଇପାରନ୍ତି। ଗୋଟେ କିଛି ନୂଆ ଆରମ୍ଭ ଆଜିର ଦିନରେ ହେଇପାରେ। କର୍ମଜୀବନ ଭଲ ରହିବ। ଆର୍ଥିକ ସୁଖ ମିଳିବ। ମାନ ସମ୍ମାନର ଦିନଟିଏ ବୋଲି କୁହାଯାଇପାରେ। ଆପଣଙ୍କୁ କେହି ସହାୟତାର ହାତ ବଢ଼େଇପାରେ। କିଛି ଇଚ୍ଛା, କିଛି ଆବଶ୍ୟକତା ପୂରଣ ହେଲା ଭଳି ଲାଗିବ। ଆଜିର ଦିନରେ ଆପଣଙ୍କର ଅନେକ କିଛି ଆଶା ସାଧିତ ହେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, Knight of Swords, Six of Swords, Knight of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆପଣାର ମଣିଷ ମତ ବଦଳେଇବେ। ଆପଣାର ମଣିଷ ଦୂରେଇ ଯାଇପାରନ୍ତି। ଆପଣାର ମଣିଷ ଆପଣଙ୍କ ସହ ଅଭିନୟ କରିପାରନ୍ତି। କିଛି ମଣିଷଙ୍କର ଭଲ ପାଇବାକୁ ଜିଣିବାକୁ ଯାଇ ଆପଣ ଘୃଣା କିଣିପାରନ୍ତି। ତେବେ ପତିପତ୍ନୀଙ୍କ ଭିତରେ ମଧୁରତା, ବାସ୍ତବ ପ୍ରେମ ବା ଶାଶ୍ୱତ ଭଲ ପାଇବାର ଏକ ସୁନ୍ଦର ଚିତ୍ରପଟଟିଏ ଦେଖାଦେବ। ଜୀବନସାଥୀକୁ ପାଖରେ ପାଇ ଖୁସି ହେବେ। ଦାମ୍ପତ୍ୟ ସୁଖ ନିଶ୍ଚୟ ମିଳିବ। କାରବାରରେ ଲାଭ ହେବ। କିଛି ମଣିଷଙ୍କର ପ୍ରେମ, ସ୍ନେହ, ଶ୍ରଦ୍ଧା ଆପଣ ଜିତିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ସୌଭାଗ୍ୟ ଆଣିଦେବ। କର୍ମମୟ ଜୀବନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Three of Pentacles, Two Pentacles, Judgement। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ସ୍ଥିର ରୁହନ୍ତୁ। ଧୀରତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ଅସ୍ଥିର ମନ ନେଇ ଆଜି ପ୍ରତିଟି କାମରେ ଆପଣ ବିଫଳତା ଅର୍ଜନ କରିପାରନ୍ତି। କ'ଣ କରିବେ, କ'ଣ ନ କରିବେ, ଆଗ ସ୍ଥିର କରନ୍ତୁ, ତାପରେ କାମ ଆରମ୍ଭ କରନ୍ତୁ। ଆଉ କାହା ବୁଦ୍ଧିରେ ନୁହେଁ, ନିଜ ବୁଦ୍ଧିରେ ଆପଣଙ୍କୁ ଆଗକୁ ଯିବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସମୟର ସଦୁପଯୋଗ କରିବା ପାଇଁ ଆଡ଼ଭାଇସ୍ ଦିଆଯିବ। ସ୍ୱାସ୍ଥ୍ୟର ଯତ୍ନ ନେବେ। ବିଦ୍ୟାର୍ଥୀମାନେ ଟିକେ ଅଧିକ ପରିଶ୍ରମ କରିବେ। ଶବ୍ଦମାନଙ୍କୁ ନିୟନ୍ତ୍ରଣ କରିବେ ସମ୍ପର୍କରେ, ନହେଲେ ଆପଣ କହିବାକୁ ଚାହୁଁନଥିବା କଥା କହି ଆପଣ ହୁଏତ କିଛି ସମସ୍ୟାର ସାମ୍ନା କରିପାରନ୍ତି। କିଛି ଲୋକଙ୍କର ମନ କିଣିବେ। କିଛି ନୂଆ କଥା ମଧ୍ୟ ଆରମ୍ଭ କରିବେ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳରେ ଅର୍ଘ୍ୟ ଦେବେ। କନ୍ୟା ରାଶି, Ten of Wands, the Hanged Man, King of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଧ୍ୟାତ୍ମିକତା ଆପଣଙ୍କ ମନ ଆଉ ମସ୍ତିଷ୍କକୁ ଆକ୍ରାନ୍ତ କରିବ। ଈଶ୍ୱର ଦର୍ଶନର ଲାଳସା ଚରିତାର୍ଥ ହେବ। ଆଜିର ଦିନରେ ଧର୍ମଗୁରୁ, ଧର୍ମ ସମୀକ୍ଷକ ବା ଧର୍ମ କଥା କହୁଥିବା ମଣିଷଙ୍କ ଗହଣରେ ସମୟ କଟିବ। କିଛି ଭଲ ମଣିଷଙ୍କର ଭଲ ପାଇବା ଅର୍ଜନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ। ଅନେକ ପରିମାଣରେ ଆପଣଙ୍କ ସୁଖ ଭୋଗ, ସୁଖବୋଧର କଥା ମଧ୍ୟ କୁହାଯାଇପାରେ। ମାନ ସମ୍ମାନର ଏକ ସୁନ୍ଦର ଦିନଟିଏ ଆଜିର ଦିନରେ ଦେଖାଦେବ। କର୍ମଜୀବନ ବେଶ ବଢ଼ିଆ ରହିବ। ଇଚ୍ଛାମାନେ ଚରିତାର୍ଥ ହେବେ। ଜୀବନର ଚୌହଦି ଭିତରେ ଆପଣ ଆଜି ବହୁତ ବେଶୀ ପ୍ରାପ୍ତିର କଥା ଦେଖାଯାଉଛନ୍ତି। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। The Devil, Nine of Cups, Five of Swords।
ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତୁଳା ରାଶିର ବ୍ୟକ୍ତିମାନେ ଆତ୍ମସନ୍ତୋଷର ଏକ ସୁନ୍ଦର ଦିନଟିଏ, ଲକ୍ଜରିୟସ୍ ଲାଇଫ୍ର ଏକ ସୁନ୍ଦର ସମୟର ସମାହାରର ଦିନଟିଏ, ଆତ୍ମସମ୍ମାନ ବୃଦ୍ଧିର ଦିନଟିଏ। କନସେନ୍ଟ୍ରେସନ୍ ପ୍ରପର୍ ୱେରେ ପାଠପଢ଼ା ପ୍ରତି ବିଦ୍ୟାର୍ଥୀମାନଙ୍କର ରହିବ। ଆଜିର ଦିନରେ ଆପଣ ବହୁତ କିଛି ଭଲ କରିବେ, ଅନ୍ୟମାନଙ୍କର ପ୍ରଶଂସା ସାଉଁଟିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସୁଖଦାୟକ ରହିବ, ବହୁତ ବେଶୀ ସୌଭାଗ୍ୟଦାୟକ ରହିବ, ବହୁତ ବେଶୀ ସମ୍ମାନଦାୟକ ରହିବ। କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନରେ ଯାତ୍ରା ସଫଳ ହେବ, କିଛି ଭଲ ଖବର ଆପଣଙ୍କୁ ମିଳିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି Death, Knight of Cups, Queen of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ସର୍ଜନାତ୍ମକ ଦିଗଟିଏ ଭାରି ଦୃଢ଼ ହେବ। ଆପଣଙ୍କୁ କେହି ଭଲ କାମ ପାଇଁ ଇନ୍ସପାୟାର କରିପାରନ୍ତି। ଭାରି ରୋମାଣ୍ଟିକ୍ ରହିବେ ଆଜି ଆପଣ। କାହା ସହିତ ମିଳନ ହେଇପାରେ। ଅନେକ ଦିନର ଇଚ୍ଛାମାନେ ଚରିତାର୍ଥ ହେଇପାରନ୍ତି। ଜୀବନ ଭାରି ବାସ୍ତବତା ବାସ୍ତବତା ଲାଗିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କର୍ମମୟ ରହିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେଇପାରେ। ଆଜିର ଦିନରେ ବହୁତ ବେଶୀ ଇଚ୍ଛାମାନେ ଚରିତାର୍ଥ ହେବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Swords, Temperance, Knight of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ କିଛି ମଣିଷଙ୍କର ସାହାଯ୍ୟ ପାଇବେ। ବେପାର ବାଣିଜ୍ୟରେ ଆଶାଠୁ ଅଧିକ ଲାଭ ହେବ। ସୁସ୍ୱାଦୁ ଭୋଜନ ଅର୍ଜନ କରିବେ। ପ୍ରତିଟି କାମ ଅତି ସହଜ ଆଉ ସରଳ ଭାବରେ ସମ୍ପାଦିତ ହେବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ। ଦାମ୍ପତ୍ୟ ସୁଖ ଆପଣଙ୍କୁ ଭରପୁର ମିଳିବ। ଇଚ୍ଛାମାନେ ପୂରଣ ହେବେ। ବନ୍ଧୁତ୍ୱ ପ୍ରାପ୍ତ ହେବ। ଅତିଥି ଅଭ୍ୟାଗତିର ଦିନଚର୍ଯ୍ୟା କୁହାଯାଇପାରେ। ଆପଣଙ୍କୁ କେହି କିଛି ଉପହାର ପ୍ରଦାନ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଅନେକ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Death, Knight of Cups, the Wheel of Fortune। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କ୍ରିଏଟିଭିଟି, ଆପଣଙ୍କ ଭିତରେ ସର୍ଜନାତ୍ମକ ଦିଗଟିଏ ବହୁତ ବେଶୀ ଆଗକୁ ଯିବ। ରୋମାଣ୍ଟିକ୍ ଲାଇଫ୍ଟିଏ ଈଶ୍ୱରଙ୍କ ଇଚ୍ଛାରୁ ଚରିତାର୍ଥ ହେବ। ଇନ୍ସପାୟାରେସନ୍, ଆପଣଙ୍କୁ କେହି ଭଲ କାମ ପାଇଁ ଇନ୍ସପାୟାର କରିବ। କିଛି ଗୋଟେ କଥା ପାଇଁ ଆପଣ କମିଟେଡ଼ ରହିବେ। ଡିପଲି ଆପଣଙ୍କର ଇଚ୍ଛାମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଦେଖାଦେବ। ଆଜିର ଦିନ ଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସମ୍ମାନଦାୟକ ରହିବ, ଲାଭଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଯାତ୍ରା ସଫଳ ହେବ। ଇନଭେଷ୍ଟମେଣ୍ଟ କୌଣସି ଗୋଟିଏ କଥାରେ ଆପଣମାନେ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ କାମ ପ୍ରତି ଆଗ୍ରହ ପ୍ରକାଶ କରାଇବ। ବହୁତ ଭଲ ଦିନଟିଏ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Seven of Pentacles, Two of Wands, Eight of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୌଣସି କନଫ୍ଲିକ୍ଟରେ ନିଜକୁ ଆଟାଚ୍ କରନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କୁ କୌଣସି ନିର୍ଦ୍ଦିଷ୍ଟ କାମରେ କନସେନ୍ଟ୍ରେସନ୍ ରଖିବାର ଅଛି, କନସେନ୍ଟ୍ରେଟ୍ ରଖିବାର ଅଛି। ଆମେ କହିପାରିବା ଯେ ଆପଣଙ୍କୁ କିଛି ନୂଆ କାମ ସହିତ ଆଗକୁ ଯିବା ପାଇଁ ଇଚ୍ଛା ହେଇପାରେ। ବିଦ୍ୟାର୍ଥୀମାନେ ଆଜି ଦିନରେ ସଫଳ ହେବେ। ସାମ୍ନାବାଲା ମଣିଷ ପ୍ରତି ଆପଣଙ୍କର ବେଶ କେୟାରିଂ ବଢ଼ିବ। କର୍ମଜୀବନ ଭଲ ରହିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନ। ଇଚ୍ଛା ମାନେ ଚରିତାର୍ଥ ହେବାର ଦିନ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସମ୍ମାନଦାୟକ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶି, Ten of Pentacles, Nine of Cups, Death। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସାଟିସ୍ଫ୍ୟାକ୍ସନ୍ ଜୀବନ ପ୍ରତି, ଲକ୍ଜରିୟସ୍ ଲାଇଫ୍ଟିଏ ନିଶ୍ଚୟ ପାଇବେ। ଆନନ୍ଦ ମିଳିବ, ସଫଳତା ନିହାତି ମିଳିବ। ଆପଣ ନିଜର ଆଚିଭମେଣ୍ଟରେ ଖୁସି ହେବେ। ନିଜର ଆବିଲିଟି, ନିଜର ଟ୍ୟାଲେଣ୍ଟରେ ବହୁତ ବେଶୀ ଆପଣଙ୍କୁ ସଫଳତା ମିଳିବ। କିଛି ଗୁଡ୍ ଥିଙ୍ଗସ୍ ଲାଇଫ୍ରେ ଘଟିବ। ଆଜିର ଦିନ ଗୋଟେ ରିଲାକ୍ସିଂର ଦିନ ଆମେ କହିପାରିବା। ପ୍ରତିଟି ଆବଶ୍ୟକତା ଆପଣଙ୍କୁ କମ୍ପ୍ଲିଟଲି ମିଳୁଛି। କର୍ମ ଜୀବନ ବହୁତ ବେଶୀ ଲାଭଦାୟକ ହେଉଛି। ଇଚ୍ଛା ମାନେ ଚରିତାର୍ଥ ହେଉଛନ୍ତି। ଜୀବନର ବହୁତ କିଛି ପ୍ରାପ୍ତି ଆପଣ ଅନୁଭବ କରୁଛନ୍ତି। ବହୁତ ଭଲ ଦିନଟିଏ, ସୌଭାଗ୍ୟର ଉଦୟର ଦିନଟିଏ, ମାନ ସମ୍ମାନର ଦିନଟିଏ, କର୍ମମୟ ଜୀବନଚର୍ଯ୍ୟାର ଦିନଟିଏ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଯଦି ଆପଣ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଗୋଟିଏ ମାଟି ପାତ୍ରରେ ହଳଦୀ, ଚାଉଳ, ଜଣେ ବ୍ୟକ୍ତିଙ୍କର ଭୁରି ଭୋଜନ ହେଲା ଭଳି ପରିବା ଏବଂ ଭୋଜନ ପ୍ରସ୍ତୁତ ପାଇଁ ପ୍ରଦତ୍ତ ଅର୍ଥ ଗୋଟିଏ ଜାଗାରେ ରଖି କୌଣସି ବ୍ରାହ୍ମଣ ଦେବତାଙ୍କୁ ବସ୍ତ୍ର ସହିତ ଗିଫ୍ଟ କରୁଛନ୍ତି, ଉପହାର କରୁଛନ୍ତି, ତେବେ ଆପଣଙ୍କ ଉପରୁ ପ୍ରେତବାଧାରୁ ମୁକ୍ତି ମିଳିଥାଏ। ଏବଂ ଯେଉଁଟା ଆମେ କହେ ଯେ ପୂର୍ବପୁରୁଷଙ୍କର ଶାପ, ସେଥିରୁ ମୁକ୍ତି ମିଳିଥାଏ। ଆଉ ଗୋଟିଏ ପ୍ରୟୋଗ, ଯଦି ଆପଣ ପ୍ରତ୍ୟେକ ଅମାବାସ୍ୟା ଦିନ ଟିକେ କ୍ଷୀର ଓସ୍ତ ଗଛ ମୂଳେ ଢାଳି ଦେବା ସହିତ ଗୋଟେ ଦୀପ ଜାଳି ଦେଉଛନ୍ତି, ତାହା ଆପଣଙ୍କର ଆର୍ଥିକ ଜୀବନକୁ ବହୁତ ବେଶୀ ଭଲ ରଖିଥାଏ। ଆପଣଙ୍କ ଘରେ ବନା ହେଉଥିବା ଶେଷ ରୁଟି ଯଦି ପ୍ରତ୍ୟେକ ଦିନ ଆପଣ ଗୋମାତାଙ୍କୁ, ପ୍ରଥମ ରୁଟି ଗୋମାତାଙ୍କୁ, ଶେଷ ରୁଟି କୁକୁରକୁ ଖାଇବାକୁ ଦେଉଛନ୍ତି, ତେବେ ତାହା ଆପଣଙ୍କ ଘରେ ଅନ୍ନ, ଅର୍ଥ ଏବଂ ଆପଣଙ୍କ ସୁଖ ଶାନ୍ତିକୁ ବଜାଇ ରଖିଥାଇଥିଲା ଆଜିର କାର୍ଯ୍ୟକ୍ରମ। ଏବେ ଶୋକୁ ୱାଇଣ୍ଡ ଅପ୍ କରିବା। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।